ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ପୋଖରାସାଲେ ଏବଂ ଝିର୍ଲାପାଲି ପଞ୍ଚାୟତ ଅଧୀନସ୍ଥ ଜନବସତି ଅଞ୍ଚଳରେ ସାମ୍ବିତ ଯୋଜନାର ଶୁଭାରମ୍ଭ। ଡ୍ରୋନ୍ ସାହାଯ୍ୟରେ କରାଯାଇଛି ସର୍ଭେ। କେନ୍ଦ୍ର ସରକାରଙ୍କ ପଞ୍ଚାୟତି ରାଜ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ପାନୀୟ ଜଳ ବିଭାଗର ସହଭାଗିତାରେ ଡ୍ରୋନ୍ ସର୍ଭେ କରାଯାଇ ନକ୍ସା ପ୍ରସ୍ତୁତ କରାଯାଇ ସାମ୍ବିତ ଯୋଜନାରେ ପ୍ରପର୍ଟି କାର୍ଡ ଦେବା ପାଇଁ ପ୍ରସ୍ତାବ କରାଯାଇଥିବା ସୂଚନା ମିଳିଛି। ଲଇକେରା ଅବକାରୀ ବିଭାଗ ଓ ଝାରସୁଗୁଡ଼ା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡର ମିଳିତ ଆନୁକୂଲ୍ୟରେ ଲଇକେରା ଅଞ୍ଚଳର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ମୋଟ 12,700 ଲିଟର ମହୁଲ ପୋଚ ନଷ୍ଟ କରାଯାଇଥିଲା। 630 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ବାତିଲ ହେଲା କେନ୍ଦ୍ରୀୟ କୋଇଲା ମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ। ଲଖନପୁର, ବେଲପାହାଡ଼, ବସୁନ୍ଧରା, ତଲାବିରା, ସମଲେଶ୍ୱରୀ ପରି ବିଭିନ୍ନ ଖଣିର କେନ୍ଦ୍ରୀୟ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଆସନ୍ତା 24 ଏବଂ 25 ତାରିଖରେ ଝାରସୁଗୁଡ଼ା ଗସ୍ତ ସହ ଖଣି ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ଏହା ବାତିଲ ହୋଇଥିବା ନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସଦର ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ବିଦ୍ୟୁତ ଆଘାତରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଘରେ ଲାଗିଥିବା ଏକ ପୁରୁଣା କୁଲରରେ ବିଦ୍ୟୁତ ସଂଯୋଗ ଥିବାବେଳେ ଖଡ଼ିଆପଡ଼ାର ହେମନ୍ତ ଖଡ଼ିଆ କୁଲରକୁ ଛୁଇଁ ଆହତ ହୋଇଥିଲେ। ତେବେ ହେମନ୍ତଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଧାନବାଦ ଏଲିପି ଟ୍ରେନ୍ରୁ ଜଣେ ଯାତ୍ରୀଙ୍କ ବ୍ୟାଗ୍ ଚୋରି ହୋଇଥିବା ନେଇ ରେଳବାଇ ଥାନାରେ ଅଭିଯୋଗ ହୋଇଛି। ଧାନବାଦରୁ ଏଲିପି ଯାଉଥିବା ଟ୍ରେନ୍ଟି ଝାରସୁଗୁଡ଼ାରେ ପହଞ୍ଚିବା ବେଳେ ଏଥିରେ ଚେନ୍ନାଇ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କର ବ୍ୟାଗ୍ ଚୋରି ହୋଇଥିଲା। ଏନେଇ ମହିଳା ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ କରିଥିଲେ। ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀପଡ଼ାଠାରୁ 40ଟି ଦେଶୀ ମଦ ପାଉଚ ସହିତ ଜଣେ ବ୍ୟକ୍ତିଙ୍କୁ ବଡ଼ମାଲ ପୋଲିସ ଗିରଫ କରିଛି। କଲୋନୀପଡ଼ାରେ ଜଣେ ବ୍ୟକ୍ତି ବେଆଇନ ଦେଶୀ ମଦ ରଖି ବିକ୍ରି କରୁଥିବା ବେଳେ ବଡ଼ମାଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଚଢ଼ାଉରେ ବଡ଼ମାଲ ପୋଲିସ 40ଟି ଦେଶୀ ମଦ ପାଉଚ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହିରମାସ୍ଥିତ ଏସ୍ଏମ୍ସି କାରଖାନାରେ ଦୁର୍ଘଟଣା, ଜଣେ ଶ୍ରମିକ ଗୁରୁତର ଆହତ। ଆହତ ଶ୍ରମିକଙ୍କୁ ରାଉରକେଲାସ୍ଥିତ ଆଇଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ଶ୍ରମିକଙ୍କ ଶରୀରର 70 ଭାଗ ଜଳିଯାଇଥିବା କୁହାଯାଉଛି। ତେବେ ଦୁର୍ଘଟଣା କିପରି ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମରାକୁଟାସ୍ଥିତ ବନ୍ଦ ପଡ଼ିଥିବା ଆକ୍ସନ ଇସ୍ପାତ କାରଖାନାରୁ କେବୁଲ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ଗୋଟିଏ ପିକଅପ୍ ଗାଡ଼ିକୁ ଜବତ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ମଙ୍ଗଳବଜାର ମୁଙ୍ଗାପଡ଼ାର ରମାଶଙ୍କର ପାସୱାନ ଓ ସୁମିତ ସୁନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ରମାଶଙ୍କର ଓ ସୁମିତ ମରାକୁଟାସ୍ଥିତ ବନ୍ଦ ପଡ଼ିଥିବା ଆକ୍ସନ ଇସ୍ପାତ କାରଖାନାକୁ ପଶି ସେଠାରୁ 850 କେଜି ଆଲୁମିନିୟମ କେବୁଲ ଚୋରି କରି ଏକ ପିକଅପ୍ ଗାଡ଼ିରେ ନେଇଯାଉଥିବା ବେଳେ ସଦର ପୋଲିସର ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲେ। ସଦର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ବେଳେ ଚୋରି ହୋଇଥିବା କେବୁଲ ଓ ପିକଅପ୍ ଗାଡ଼ିକୁ ଜବତ କରିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.